ଚଳନ୍ତା ଯାତ୍ରୀବାହୀ ବସ୍ ଉପରେ ଅଚାନକ ଖସିପଡ଼ିଲା ଏକ ବିଶାଳକାୟ ଗଛ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସୂଚନା ଅନୁସାରେ ରାଜବୀର ନାମକ ଏକ ଘରୋଇ ବସ୍ ସିନ୍ଦୁରପଙ୍କ ଛକ ଆଡ଼କୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ରାସ୍ତା କଡ଼ରେ ଥିବା ଏହି ବିଶାଳକାୟ ଗଛକୁ ଅସୁରକ୍ଷିତ ଭାବରେ କଟାଯାଉଥିଲା ବୋଲି ସୂଚନା ମିଳିଥିବା ବେଳେ ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ନଥିଲେ। କେବଳ ବସ୍ର 3 ଜଣ କର୍ମଚାରୀ ରହିଥିଲେ ଏବଂ ସେମାନଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏନ୍ଏଚ୍ଆଇ ପକ୍ଷରୁ ଏକ ଠିକା ସଂସ୍ଥା ଏହି ଗଛ କାଟୁଥିଲେ। ଗଛ ତଳେ ଉଚ୍ଚ ବିଦ୍ୟୁତ୍ ସମ୍ପନ୍ନ 11 କେବି ତାର ମଧ୍ୟ ଯାଇଛି। ଏହା ସତ୍ତ୍ୱେ ଠିକା ସଂସ୍ଥା ପକ୍ଷରୁ କୌଣସି ନିରାପତ୍ତା ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଗଛଟି ପଡ଼ିବା ସମୟରେ ବିଦ୍ୟୁତ୍ କଟାଯାଇନଥିବା ଅଭିଯୋଗ ହୋଇଛି। ଏହି ଗଛ ପାଖରେ ଜନବସତି ରହିଥିବା ସହ ବିଦ୍ୟୁତ୍ ତାର ଯୋଗୁଁ ଅଗ୍ନିକାଣ୍ଡର ମଧ୍ୟ ସମ୍ଭାବନା ରହିଥିବା ବେଳେ ଅଳ୍ପକେ ଲୋକଙ୍କ ଜୀବନ ବଞ୍ଚିଯାଇଥିବା କଥା କହିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଠିକା ସଂସ୍ଥା କର୍ମଚାରୀ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ତେବେ ଘଟଣାକୁ ନେଇ ୱେସ୍କୋ ଅଧିକାରୀ ସମସ୍ତ ଦୋଷ ଠିକା ସଂସ୍ଥା କର୍ମଚାରୀଙ୍କ ଉପରେ ଲଦି ଦେଇଛନ୍ତି।
ପଚରେଇ ଦମା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।